ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ଆଳୁ ବାଇଗଣ ପକେଇକିରି ଗୋଟେ ସନ୍ତୁଳା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଳୁ ବାଇଗଣ ସନ୍ତୁଳା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ତ ଏଠି ମୁଁ ନେଇଯାଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ବାଇଗଣକୁ, ତାକୁ ମୁଁ କାଟିକି ମିଡ଼ିୟମ୍ ସେପ୍ରେ ପାଣିରେ ପକେଇକି ରଖିଦେଇଛି, ଯାହାଦ୍ୱାରା କି ବାଇଗଣଟି ଆମର ଜମା ବି କଳା ପଡ଼ିବନି। ଯଦି ଆପଣ ସାଙ୍ଗେ ସାଙ୍ଗେ ବାଇଗଣକୁ କାଟିକି ୟୁଜ୍ କରୁଛନ୍ତି ତାହେଲେ ଚଳିବ। ଯଦି 10ରୁ 15 ମିନିଟ୍ ପୂର୍ବରୁ ଆପଣ କାଟିକି ରଖୁଛନ୍ତି ତାହେଲେ ତାକୁ ଟିକେ ପାଣିରେ ଭିଜେଇ ଦେବେ, ଯାହାଦ୍ୱାରା କି ବାଇଗଣଟି ଆମର ଜମା ବି କଳା ପଡ଼ିବନି। ଏଠି ମୁଁ ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି, ଚୋପାକୁ ଲଗେଇକିରି ତାକୁ ମଧ୍ୟ ମୁଁ ମିଡ଼ିୟମ୍ ସେପ୍ରେ କାଟି ନେଇଛି। ଆଳୁକୁ ମଧ୍ୟ ମୁଁ ସେମ୍ ପ୍ରୋସେସ୍ରେ ପାଣିରେ ବୁଡ଼େଇକି ରଖିଥିଲି। ଏଠି ମୁଁ ନେଇଛି 8ରୁ 10 କୋଲା ରସୁଣକୁ ଛେଚିକି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି, ମିଡ଼ିୟମ୍ ସେପ୍ରେ କାଟି ନେଇଛି। ଛୁଙ୍କ ଦେବା ପାଇଁ ଏଠି ମୁଁ ନେଇଛି ଦୁଇଟା ଶୁଖିଲା ଲଙ୍କା ଆଉ ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣକୁ। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ଦେଇଛି। କରେଇରେ 2 ବଡ଼ ଗ୍ଲାସ୍ ପାଣିକୁ ଦେଇଦେଇଛି। ପାଣିଟି ମଧ୍ୟ ଏଠି ଆମର ଫୁଟି ସାରିଲାଣି। ଗ୍ୟାସ୍ର ଆଞ୍ଚ ଏବେ ଆମର ମିଡ଼ିୟମର ହାଇରେ ଅଛି। ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିବା। ହାଫ୍ ଚାମଚ ଲୁଣକୁ ଏଠି ମୁଁ ଆଡ଼୍ କରୁଛି। ଏବେ ଏଥିରେ ଆମେ ବାଇଗଣ ଆଉ ଆଳୁକୁ ଦେଇଦେବା। ଏହା ସହିତ ଏବେ ମୁଁ ଟମାଟୋକୁ ମଧ୍ୟ ଦେଇଦେଉଛି। ଏବେ ଆମର ଆକୁ କଭର କରିକି ଛାଡ଼ିବା। ପାଖାପାଖି 15 ମିନିଟ୍ ହେଇସାରିଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଆଳୁ ଆଉ ବାଇଗଣଟି ପୁରା ପରଫେକ୍ଟ କୁକ୍ ହେଇଯାଇଛି। ଦେଖନ୍ତୁ, ଗୋଟେ ଆଳୁକୁ ଏଠି ମୁଁ ଆପଣଙ୍କୁ ଚାପିକି ଦେଖାଉଛି। ଆଳୁଟି ଏଠି ଆମର ପୁରା ବହୁତ ଭଲସେ ସିଝି ଯାଇଛି। ତ ଏବେ ଆକୁ ଆମେ ସାଇଡ୍ କରିନେବା ଆଉ ଛୁଙ୍କ ଦେବା। ପରିବା ଗୁଡ଼ିକ କିନ୍ତୁ ଏମିତି ଗୋଟା ଗୋଟା ରହିଲେ ସନ୍ତୁଳାଟି ଖାଇବା ପାଇଁକା ଭଲ ଲାଗିନଥାଏ। ତେଣୁ କରିକି ଆପଣ ଏମିତି ଗୋଟେ ଡଙ୍କି ହଉ ବା ଲୁହା ଖଡ଼ିକା ସାହାଯ୍ୟରେ ଆପଣ ଆକୁ ଏମିତି ହାଲକା ସେ ଟିକେ ପ୍ରେସ୍ କରିନେବେ। ଏଇଠି ମୁଁ ଆଉ ଗୋଟେ କରେଇକୁ ନେଇଛି। କରେଇ ଦେଇଦେଇଛି 2 ଚାମଚ ରିଫାଇନ୍ ତେଲକୁ। ତେଲ ଆମର ଟିକେ ଗରମ ହେଇ ଆସିଲେ ପ୍ରଥମେ ଏଥିରେ ଆମେ ଦେଇଦେବା ଶୁଖିଲା ଲଙ୍କାକୁ। ତାକୁ ଆପଣ ଭାଙ୍ଗିକି ପକେଇବେ, ଯାହାଦ୍ୱାରା କି ଏଇଟା ଜମା ବି ଫୁଟିବନି। ଲଙ୍କାଟି ଆମର ଟିକେ ଭଲସେ ଫୁଟି ଆସିଲେ ଆମେ ଦେଇଦେବା ପଞ୍ଚ ଫୁଟଣକୁ। ଲଙ୍କାର କଲର ଏଠି ଆମର ଚେଞ୍ଜ ହେଇ ଆସିଲାଣି, ପଞ୍ଚ ଫୁଟଣକୁ ଦେଇଦେବା। ଫୁଟଣଟି ଯେତେବେଳେ ଆମର ଅଧା ଟିକେ ଫୁଟି ଆସିବ, ସେଇ ସମୟରେ ଆମେ ଦେଇଦେବା ପିଆଜକୁ। ଆଉ ପିଆଜକୁ ଫୁଟଣକୁ ମିଶେଇକି ଏକାଥରକେ ଭାଜି ନେବା, ଯୋଉଟା ପର୍ଯ୍ୟନ୍ତ କି ପିଆଜର କଲରଟି ଚେଞ୍ଜ ନ ହେଇଛି। ପିଆଜଟି ଏବେ ଆମର ହେଇ ଆସିଲାଣି, ରସୁଣର ଛେଚାକୁ ଦେଇଦେବା। ରସୁଣକୁ ଏଠି ଆମକୁ ଗୋଲ୍ଡେନ୍ ବ୍ରାଉନ୍ କରିବାର ନାହିଁ, ଅଳ୍ପ ଟିକେ ଭାଜିବାର ଅଛି, କିନ୍ତୁ ଏଟା ଟିକେ କଞ୍ଚା ରହିବ। ଏଟା ରସୁଣଟା କଞ୍ଚା ରହିଲେ ହିଁ ସନ୍ତୁଳାର ଟେଷ୍ଟ ବହୁତ ଭଲ ଆସିବ ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିବ। ଆଉ ମନେ ରଖିବେ, ରସୁଣକୁ ଆପଣ ଯେତେବେଳେ ବି ଛେଚିବେ ତାର ଟିକେ ଚୋପା ଲଗେଇକି ଛେଚିବେ, ଯାହାଦ୍ୱାରା କି ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ତ ଏବେ ଏଇଟା ଆମର ହେଇଗଲା। ଆଗରୁ ସିଝେଇକି ରଖିଥିବା ପରିବା ଗୁଡ଼ିକୁ ଏବେ ଏଥିରେ ଆମେ ଦେଇଦେବା। କିଛି ସମୟ ଏବେ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ସନ୍ତୁଳାଟି ବହୁତ ଭଲସେ ଫୁଟିଗଲାଣି। ତ ଏବେ ଆକୁ ଆମେ କାଢ଼ିକି ଗୋଟେ ଜାଗାକୁ ରଖିଦେବା। ତ ଏଠି ଆମର ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି ଆଳୁ ବାଇଗଣ ସନ୍ତୁଳା ହେଇକି ବିଲକୁଲ ରେଡ଼ି ହେଇଛି। ଆପଣ ଘରେ ଏଭଳିକା ପ୍ରୋସେସରେ ଆଳୁ ବାଇଗଣ ସନ୍ତୁଳା ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଜିର ଏଇ ଆଳୁ ବାଇଗଣର ସନ୍ତୁଳାର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଆପଣ ଆମର ପେଜ୍କୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।